Congratulations in advance.
ଆମକୁ ତମ ୱିଶ୍ ଦରକାର ନାହିଁ। ତମ କଂଗ୍ରାଚୁଲେସନ ତମ ପାଖରେ ରଖ।
ତମେ ମାନେ ମତେ ଏମିତି କାହିଁକି କହୁଛ? ହଁ, ଆରେ ମୁଁ ସତରେ ଭୂମି ପାଇଁ ବହୁତ ଖୁସି ଅଛି ଆଉ ମୁଁ ତାକୁ ମନରୁ ୱିଶ୍ କରିଥିଲି। ତମେ ମାନେ ମତେ ଏମିତି ବାର ବାର ଇନସଲ୍ଟ କଲେ I am sorry, but ମୁଁ ତମମାନଙ୍କୁ କିଛି ବି ହେଲ୍ପ କରିପାରିବିନି। ଥରେ ଭାବିଲ, ଥରେ ଖାଲି ଭାବ, ମୁଁ ଯଦି ଶିବଶଙ୍କର ଭଣ୍ଡାର ପୁଣି ଥରେ ଷ୍ଟାର୍ଟ କରିନଥାନ୍ତି ତାହେଲେ ତ ତମମାନେ ସମସ୍ତେ ହଇରାଣ ହେଇଥାନ୍ତ। ଶୁଣ, ମୁଁ ସତରେ ଭୂମି ପାଇଁ ବହୁତ ଖୁସି ଅଛି ଆଉ ଭୂମିର ଆଇଭିଏଫ୍ରେ ମୁଁ ତମମାନଙ୍କୁ ହେଲ୍ପ କରିପାରିବି।
ଥାଉ ରଶ୍ମି, ଆମକୁ ତୋର ହେଲ୍ପ ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ତୁ ଆମ ଶିବଶଙ୍କର ଭଣ୍ଡାର ପାଇଁ ଯାହା କରିଛୁ ଆମେ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରୁଛୁ। ହେଲେ ସେ କଥାକୁ ବାରମ୍ବାର ଜତେଇ ହେବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ ରଶ୍ମି, ନିଜ ଲୋକମାନେ ନିଜ ପରିବାର ପାଇଁ ଯାହା କରନ୍ତି ନା ସେଟା ବାରମ୍ବାର କହି ହୁଅନ୍ତିନି, କିନ୍ତୁ ବାହାର ଲୋକ ଯଦି କିଛି ବି କରନ୍ତି ନା ସେମାନେ ବାରମ୍ବାର ସେ କଥାକୁ ମନେ ପକାନ୍ତି।
ହଁ ଭୂମି, ତୁ ଏକଦମ ଠିକ କହିଛୁ। ଏ ରଶ୍ମି ତ ବାହାର ଲୋକ, ତାଠୁ ଆଉ କ'ଣ ଆଶା କରାଯିବ?
ମୁଁ ତ ବୁଝେଇ ପାରୁନି, ମୁଁ ତମମାନଙ୍କୁ କେତେ ହେଲ୍ପ କଲି, ତମମାନେ ସେ ସବୁ କିଛି ଭୁଲିଗଲ। ଠିକ ଅଛି, ମୁଁ ଏଥର କିଛି ଗୋଟେ ବଡ଼ କାମ କରିକି ଦେଖେଇବି, ତାପରେ ତମେମାନେ ସମସ୍ତେ ମତେ ଏଇ ଘରେ ଇମ୍ପୋର୍ଟାନ୍ସ ଦବ।
ରଶ୍ମି ଅପା, ତମେ ଭୁଲ ଭାବୁଛ, ଏମିତି କେବେ ବି ହବନି।
ହଁ, ଆମ ଘର କଥା ଆମେ ନିଜେ ମ୍ୟାନେଜ କରିପାରିବୁ।
ଠିକ ଅଛି, ଦେଖିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।